ସୂଚକ ତତ୍ତ୍ବ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ କ୍ଲାସରେ ଆମେ ଘାତ ଏବଂ ମୂଳ ସମ୍ବନ୍ଧରେ ଆଲୋଚନା କରିବା। ମନେକର ଏ ଏକ ପରିମେୟ ସଂଖ୍ୟା ଏବଂ ଏ 0 ଠାରୁ ବୃହତ୍ତର। ଯଦି ଏନ୍ ଏକ ଗଣନ ସଂଖ୍ୟା, ତେବେ ଏକ୍ସ ଏକ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ଅଛି, ଯେପରିକି ଏକ୍ସର ଘାତ n is equal to a। ଏକ୍ସର ଘାତ n is equal to a ହେଲେ ଆମେ ଲେଖିବା ଏକ୍ସ ହେଉଛି ଏର ଏନ୍ ତମ ମୂଳ। ଏହାକୁ ଆମେ ଲେଖିବା ଏକ୍ସ ହେଉଛି ଏର ଏନ୍ ତମ ମୂଳ। ଏହାକୁ ଏର ଘାତ 1/n ରୂପରେ ମଧ୍ୟ ଲେଖାଯାଏ। ତେଣୁ x is equal to ଏର ଏନ୍ ତମ ମୂଳ ବା ଏର ଘାତ 1/n। ମୂଳକୁ ସୂଚିତ କରିବା ପାଇଁ ଏହି ଚିହ୍ନ ବ୍ୟବହାର କରାଯାଏ। ଏହି ଚିହ୍ନର ବ୍ୟବହାର ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଆମେ ଗୋଟେ ଉଦାହରଣ ନେବା। ପ୍ରିୟ ଛାତ୍ରଛାତ୍ରୀ, ମୂଳ ନିର୍ଣ୍ଣୟ କରିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ଏହା ହେଉଛି ମୂଳ ଚିହ୍ନ। ଏକ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିନେବା। 4ର ଦ୍ୱିତୀୟ ଘାତ ଇକ୍ୱାଲ୍ ଟୁ 16। ଏଠାରେ 16ର ଦ୍ୱିତୀୟ ମୂଳ is equal to 4। ଏହାକୁ ସୂଚିତ କରିବା ପାଇଁ ଆମେ ମୂଳ ଚିହ୍ନକୁ ଲେଖିବା। ମୂଳ ଚିହ୍ନର ତଳେ ଏହି ଅଂଶରେ 16 ଲେଖିବା। ଆମେ 16ର ଦ୍ୱିତୀୟ ମୂଳକୁ ଦର୍ଶାଇବା। ତେଣୁ ଦ୍ୱିତୀୟ ମୂଳକୁ ସୂଚିତ କରିବା ପାଇଁ ଏଠାରେ ଆମେ 2 ଲେଖିବା। ଏହାର ମୂଲ୍ୟ 4, 4କୁ ସମାନ ଚିହ୍ନର ଡାହାଣ ପଟରେ ଲେଖିବା। ସେହିପରି 3ର ଘାତ 4 is equal to 81 କୁ ଆମେ ମୂଳ ଚିହ୍ନ ବ୍ୟବହାର କରି ଲେଖିବା। 81ର ଚତୁର୍ଥ ମୂଳ, 81ର ଚତୁର୍ଥ ମୂଳର ମୂଲ୍ୟ ହେଉଛି 3। ପ୍ରିୟ ଛାତ୍ରଛାତ୍ରୀ, ତୁମେ ସମ୍ପର୍କକୁ ବର୍ତ୍ତମାନ ଲକ୍ଷ୍ୟ କର। ଘାତ ରାଶିରେ ଯାହା ଆଧାର ମୂଲ୍ୟ ନିର୍ଣ୍ଣୟ କଲା ପରେ ତାହା ହୁଏ ଉତ୍ତର। ଯାହା ଘାତ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ତାହାକୁ କିପରି ବ୍ୟବହାର କରାଯାଏ ଦେଖ। ଘାତ 2 ଦ୍ୱିତୀୟ ମୂଲ୍ୟ ନିର୍ଣ୍ଣୟ କରାଯିବ, ଘାତ 4 ଚତୁର୍ଥ ମୂଲ୍ୟ ନିର୍ଣ୍ଣୟ କରାଯିବ। ତାପରେ ଲକ୍ଷ୍ୟ କର, ଘାତ ରାଶିର ମୂଲ୍ୟ 16, 16ର ମୂଲ୍ୟ ନିର୍ଣ୍ଣୟ କରାଯିବ। ଘାତ ରାଶିର ମୂଲ୍ୟ 81, 81ର ମୂଲ୍ୟ ନିର୍ଣ୍ଣୟ କରାଯିବ। ବର୍ତ୍ତମାନ ଆମେ ମୂଲ୍ୟ ନିର୍ଣ୍ଣୟ ପାଇଁ ବିଭିନ୍ନ ଚିହ୍ନକୁ ବୁଝିବା। ଏହା ହେଉଛି ଦ୍ୱିତୀୟ ମୂଳର ଚିହ୍ନ। ଏହାକୁ ଏପରି ମଧ୍ୟ ଲେଖାଯାଏ। ଯଦି ଦ୍ୱିତୀୟ ମୂଳକୁ ସୂଚିତ କରୁଥିବା 2 ଏଠାରେ ଲେଖାଯାଏ ନାହିଁ, ଏହାକୁ ଆମେ ବୁଝିନେବା ଏହା ଦ୍ୱିତୀୟ ମୂଳ। ଠିକ୍ ସେହିପରି ତୃତୀୟ ମୂଳ ପାଇଁ ଏହି ଚିହ୍ନ ଲେଖାଯାଏ, ଚତୁର୍ଥ ମୂଳ ପାଇଁ ଏହି ଚିହ୍ନ ଲେଖାଯାଏ, ପଞ୍ଚମ ମୂଳ ପାଇଁ ଏହି ଚିହ୍ନ ଲେଖାଯାଏ।
ଠିକ୍ ସେହିପରି ଆମେ ଏନ୍ ତମ ମୂଳ ଯଦି ନିର୍ଣ୍ଣୟ କରିବା, ତାହାକୁ ସୂଚିତ କରିବା ପାଇଁ ଏହି ଚିହ୍ନ ବ୍ୟବହାର କରାଯାଏ। ଦ୍ୱିତୀୟ ମୂଳକୁ ଆମେ ବର୍ଗମୂଳ କହୁଛୁ ବା ସ୍କୋୟାର ରୁଟ୍। ତୃତୀୟ ମୂଳକୁ ଘନମୂଳ ବା କ୍ୟୁବ୍ ରୁଟ୍। ସେହିପରି ଚତୁର୍ଥ ମୂଳକୁ fourth root, fifth root, nth root, ଏହିପରି ଆମେ ବ୍ୟବହାର କରିଥାଉ। ଏକ ସଂଖ୍ୟାର ଦ୍ୱିତୀୟ ମୂଳ ବା ବର୍ଗମୂଳ ଲେଖିବା ପାଇଁ ବର୍ଗମୂଳ ଚିହ୍ନ ବଦଳରେ ସଂଖ୍ୟାଟିର ଘାତ 1 ବିଭକ୍ତ 2 ଲେଖାଯାଏ। ଠିକ୍ ସେହିପରି ଏକ ସଂଖ୍ୟାର ଘନମୂଳ ପାଇଁ ସଂଖ୍ୟାର ଘାତ 1 3 ମଧ୍ୟ ଲେଖାଯାଏ। ଠିକ୍ ସେହିପରି ଏକ ସଂଖ୍ୟାର ପଞ୍ଚମ ଘାତ ପରିବର୍ତ୍ତେ ସଂଖ୍ୟାଟିର ଘାତ 1/5 ମଧ୍ୟ ଲେଖାଯାଏ। ସଂଖ୍ୟାଟିର ଏନ୍ ତମ ମୂଳକୁ ସୂଚିତ କରିବା ପାଇଁ ସଂଖ୍ୟାଟିର ଘାତ 1/n ମଧ୍ୟ ଲେଖାଯାଏ। ଆବଶ୍ୟକତା ଅନୁସାରେ ଆମେ ସୂଚକ ତତ୍ତ୍ବ ଗଣିତରେ ବିଭିନ୍ନ ସମସ୍ୟା ସମାଧାନ କଲା ସମୟରେ ଘାତ କିମ୍ବା ମୂଳ ଚିହ୍ନ ବ୍ୟବହାର କରି ଆମେ ପରିପ୍ରକାଶ ଗୁଡ଼ିକୁ ଲେଖିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା, ଏର ଏନ୍ ତମ ମୂଳ ସର୍ବଦା ପରିମେୟ ଅଟେ କି? ଆମେ ଗୋଟେ ଉଦାହରଣ ନେବା। 16ର ବର୍ଗମୂଳ ବା 16ର ଦ୍ୱିତୀୟ ମୂଳ 4, ଏହା ଗୋଟେ ପରିମେୟ ସଂଖ୍ୟା। ଆମେ ଘାତ ରୂପରେ ଯଦି ଲେଖିବା, 16ର ଘାତ 1/2 equal to 4 ପରିମେୟ ଅଟେ। କିନ୍ତୁ ଆମେ -16ର ବର୍ଗମୂଳ ପରିମେୟ ସଂଖ୍ୟା ସମୂହରେ ପାଇବା ନାହିଁ। -16ର ଘାତ 1/2, ଏହାର ମୂଲ୍ୟ ପରିମେୟ ସଂଖ୍ୟା ସମୂହରେ ପାଇବା ନାହିଁ। ଠିକ୍ ସେହିପରି 2ର ବର୍ଗମୂଳ, ଏହାର ଉତ୍ତର ମଧ୍ୟ ପରିମେୟ ସଂଖ୍ୟା ସେଟ୍ରେ ଆମେ ପାଇବା ନାହିଁ। ତେଣୁ ଏହି ଉଦାହରଣ ଗୁଡ଼ିକରୁ ସ୍ପଷ୍ଟ ହେଲା ଯେ ଏ ଏକ ପରିମେୟ ସଂଖ୍ୟା ହେଲେ ଏର ଏନ୍ ତମ ମୂଳ ସର୍ବଦା ପରିମେୟ ନୁହେଁ। ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ କ୍ଲାସ୍ରେ ଆମେ ପରିମେୟ ଘାତାଙ୍କ ବିଶିଷ୍ଟ ଘାତରାଶି ଗୁଡ଼ିକୁ କିପରି ମୂଳ ଚିହ୍ନ ବ୍ୟବହାର କରି ପ୍ରକାଶ କରାଯାଏ, ସେ ସମ୍ବନ୍ଧରେ ଆଲୋଚନା କଲେ। ତୁମେ ଦେଇଥିବା ପ୍ରଶ୍ନ ଗୁଡ଼ିକ ମନ ଦେଇ ପଢ଼ ଏବଂ ସୂଚନା ଅନୁସାରେ ସେଗୁଡ଼ିକର ଉତ୍ତର ଲେଖ।